ପ୍ରତିଶ୍ରୁତି ରଖିଲେନି ଜେଏସ୍‌ପିଏଲ୍। ଆନ୍ଦୋଳନ ପାଇଁ ସଜବାଜ ପ୍ରଭାବିତ ଗ୍ରାମବାସୀ। ଆମକୁ ଜଙ୍ଗଲ ଦିଅ, ଜମି ଦିଅ, ଖଣି ଦିଅ, ତୁମର ସବୁ ସମସ୍ୟା ଦୂର କରିବୁ। ଖଣି ଚାଲିଲେ ଅଞ୍ଚଳର ବିକାଶ ହେବ। ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଆଦିର ମୌଳିକ ସୁବିଧା ଯୋଗାଇ ଦେବୁ। ଏପରି ମିଠା ପ୍ରତିଶ୍ରୁତି ଦେଇ ଖଣି କମ୍ପାନୀମାନେ ଜଙ୍ଗଲ, ଖଣି ଓ ପାଣି ହତେଇ ନେଉଥିବା ବେଳେ କମ୍ପାନୀର ଏପରି ମିଠା ପ୍ରତିଶ୍ରୁତି କେବଳ ପାଣିର ଗାର ବୋଲି ମତ ପ୍ରକାଶ ପାଉଛି। ଏଠାରେ ପ୍ରକାଶଯୋଗ୍ୟ ଯେ ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ କାଶିଆ ଲୌହ ଖଣି ପୂର୍ବରୁ ଏସ୍ଏଲ୍ ମାଇନିଂ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ଏହା ବନ୍ଦ ପଡ଼ିଥିଲା। ତେବେ ଇଟେଣ୍ଡର ପ୍ରକ୍ରିୟାରେ ଏହି ଖଣିଟି Jindal Steel and Power Limited କମ୍ପାନୀକୁ ଦିଆଯାଇଛି। ତେବେ ଗତ ଅକ୍ଟୋବର 22 ତାରିଖରେ କମ୍ପାନୀ କର୍ତ୍ତୃପକ୍ଷ ଖଣିକୁ ଚଲାଇବା ନିମନ୍ତେ ବଡ଼ ବଡ଼ ମେସିନ୍ ଓ ଭାରିଯାନ ନେଇ ଖଣିକୁ ପ୍ରବେଶ କରିବାକୁ ଯାଉଥିବା ବେଳେ ପ୍ରଭାବିତ ଗ୍ରାମବାସୀ ଏହାକୁ ଅଟକ ରଖି ଖଣି ମୁଖ୍ୟ ଫାଟକ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଏଥିସହିତ ଜିନ୍ଦଲ କମ୍ପାନୀ ପକ୍ଷରୁ ନିଯୁକ୍ତି ଓ ପରିବହନ କାର୍ଯ୍ୟ ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଖଣି ଚାଲିବାକୁ ଦିଆଯିବ ନାହିଁ ବୋଲି ପ୍ରଭାବିତ ଗ୍ରାମବାସୀ ଦାବି କରିଥିଲେ। ତେବେ ଏକ ମାସରୁ ଉର୍ଦ୍ଧ୍ୱ କାଳ ଆନ୍ଦୋଳନ ପରେ ପ୍ରଶାସନର ମଧ୍ୟସ୍ଥତା ପରେ ଗ୍ରାମବାସୀଙ୍କୁ ନିଯୁକ୍ତି ପ୍ରତିଶ୍ରୁତି ଦିଆଯିବା ପରେ ସେମାନେ ଆନ୍ଦୋଳନରୁ ଓହରିଥିଲେ। ତେବେ ଏହି 3 ମାସ ବିତି ଯାଇଥିଲେ ମଧ୍ୟ ଗ୍ରାମବାସୀଙ୍କୁ ଖଣିରେ ନିଯୁକ୍ତି ମିଳିନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଉଛି। ଏଥିସହିତ ଗ୍ରାମବାସୀଙ୍କୁ ଉପେକ୍ଷା କରାଯାଇ ବାହାର ଅଞ୍ଚଳରୁ ଲୋକ ଆଣି ଖଣିରେ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ ହେଉଛି। ତେଣୁ ଜିନ୍ଦଲ କମ୍ପାନୀ ନିଜର ନୀତିରେ ପରିବର୍ତ୍ତନ ନ ଆଣିଲେ ଆଗାମୀ ଦିନରେ ପୁଣି ଥରେ ଖଣି କାର୍ଯ୍ୟକୁ ବନ୍ଦ କରାଯିବ ବୋଲି ପ୍ରଭାବିତ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ମାଇନ୍ସ ଯେତେବେଳେ ଆରମ୍ଭ କରିବା ପାଇଁ ଜେଏସ୍‌ପିଏଲ୍ ଆସିଲା, ସେତେବେଳେ ଗାଁ ବାଲାକୁ ବହୁତ କିଛି ପ୍ରଲୋଭନ ଦେଖେଇଥିଲା। ସେ କହିଲା ସମସ୍ତଙ୍କୁ ନିଯୁକ୍ତି କରିବି, ଟ୍ରାନ୍ସପୋର୍ଟିଂ, ପରିବହନ, ଯାହା ବି କାମ ମାଇନ୍ସର ଅଛି ସବୁ ଗାଁ ବାଲାଙ୍କୁ ନେଇକି ମୁଁ କାମ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଗୋଟେ ବି ପ୍ରତିଶ୍ରୁତି ପାଳନ କରିନାହିଁ, ଯାହାଫଳରେ ଗାଁ ଲୋକ ଆଜିକାଲି ହାହାକାର ହେଇଛନ୍ତି ଆଉ ଆଜି ଏକତ୍ରିତ ଏଇଥିପାଇଁ ହେଇଛନ୍ତି।
କ'ଣ କ'ଣ ସବୁ ଦାବି ଥିଲା ଆପଣଙ୍କ ଗାଁ?
ଦାବି ତ ଫାଷ୍ଟ କର୍ମ ନିଯୁକ୍ତି, ଯେଉଁଟାକି ଡେଲି କାମ କଲେ ତାଙ୍କର ଚୁଲ୍ହା ଜଳିବ, ସେଇଟା ପ୍ରଥମ କାମ। ତା ଉପରେ ଟ୍ରାନ୍ସପୋର୍ଟିଂ, ତା ଉପରେ ମାଇନ୍ସରେ ଯିଏ ଯାହାର ସକ୍ଷମ ଅନୁସାରେ, ଯୋଗ୍ୟତା ଅନୁସାରେ କାମ।
ବର୍ତ୍ତମାନ ଗୋଟେ ବି
ଗୋଟେ ବି କାମ ସେ ସକ୍ସେସଫୁଲ କରିନାହିଁ କି ଗୋଟେ ବି କାମ କେଉଁ ଆମର ଲୋକାଲ ଦୁଇଟା ପଞ୍ଚାୟତ କ'ଣ, ଦୁଇଟା ଗାଁ କ'ଣ, ଗୋଟେ ବି ସେ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପାଳନ କରିନାହିଁ। ସବୁ ବାହାରୁ ଲୋକ ଆଣିକରି, ତାର କ'ଣ ସେ ପୁରୁଣା କେଉଁଠି ମାଇନ୍ସ ଚାଲିଥିଲା, ଶାରଦା ମାଇନ୍ସ, ସେଇଠୁ ଲୋକ ଆଣିକି ନିଯୁକ୍ତି କରୁଛି।
ଆଗାମୀ ଦିନରେ ଆପଣ କ'ଣ ରଣନୀତି ଷ୍ଟାର୍ଟ କରିବେ ବୋଲି?
ଯଦି ନ ଦିଆଯାଏ, ତାହେଲେ ଆଗାମୀ ରଣନୀତି ବହୁତ ଜୋରଦାର ହେବ ବୋଲି ଆମେ ଆଶା କରୁଛୁ। ଆଉ ସବୁ ପୁରା ଦୁଇ ଗାଁ ପ୍ଲସ୍ ଦୁଇଟା ପଞ୍ଚାୟତର ଲୋକ ପୁରା ମାଇନ୍ସ ଗେଟ୍ ଆଉ କଲୋନୀ ଗେଟ୍ ପୁରା ଧାରଣା ଦିଆଯିବ।
ଆପଣଙ୍କ ପରିଚୟଟା ଦେବେ ଟିକେ।
ମୁଁ ସୁଶାନ୍ତ କୁମାର ପଲେଇ, କାଶିଆଖ ଗ୍ରାମର ପିଲା। ଏଇ ଦେଖୁଛନ୍ତି, ପିଲା ସବୁ ବେକାର ହେଇକି ବସିଛନ୍ତି। ପିଲା ପୁରା କାମ ନିଯୁକ୍ତି ପାଇଁ ପୁରା ଲାଗିଥିଲେ। ଏ କମ୍ପାନୀ ଆସିଥିଲା, ପୁରା କାମ ନିଯୁକ୍ତି ଦେବି, ଘରେ ଘରେ ଦେବି ବୋଲିକି କହିଥିଲା, ଏ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ପିଲା ଏବେ ପୁରା ବେକାରୀ ହେଇକି ବୁଲୁଛନ୍ତି, ବେକାରୀ ହେଇକି। ବେକାରୀ ସମସ୍ୟା ପୁରା ଆହୁରି ବଢ଼ି ଚାଲିଛି। ଆଉ କାମ ଦେବି ବୋଲିକି ସେ କମ୍ପାନୀ ମଧ୍ୟ ଆମକୁ ଲେଖିକି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ସେ ପ୍ରତିଶ୍ରୁତି ଜମା ରକ୍ଷା କରିନାହିଁ।
କ'ଣ କରିବେ ଆଗାମୀ ଦିନରେ ଯଦି ସେ ରକ୍ଷା କରୁନାହିଁ?
ଆଗାମୀ ଦିନରେ ଯଦି ଏ ପ୍ରତିଶ୍ରୁତିକୁ ରକ୍ଷା ନ କଲା କମ୍ପାନୀ, ଆମ ପିଲାଙ୍କୁ ଯଦି କାମ ନଦେଲା, ତାହେଲେ ଏ ଆନ୍ଦୋଳନ ବହୁତ ଜୋରଦାର ହେବ। ଆଉ ଆପଣ ଏଇ ମୋ ପଛପଟେ ଯେଉଁ ଗେଟ୍ ଦେଖୁଛନ୍ତି, ଏଇଠିକି ପିଲା ଆମର ଯାଉଛନ୍ତି, ବାରମ୍ବାର ଆସୁଛନ୍ତି। ସକାଳ ପାଇଲେ ଆମକୁ କାମ ଦିଅ, ଆମକୁ ଗୋଟେ ନିଯୁକ୍ତି ଦିଅ। ଏଠିକା ଯେଉଁ ସିକ୍ୟୁରିଟି ମାନେ ଅଛନ୍ତି, ସବୁ ତଡ଼ି ଦେଉଛନ୍ତି, କହୁଛନ୍ତି କାମ ନାହିଁ, ଯାଅ, କାମ ଆମେ ଦେବୁ, ଆମର କାମ କିଛି ବାହାର ନାହିଁ। ପୁଣି ଦେଖିଲା ବେଳକୁ ସାରଦା ମାଇନ୍ସରୁ ପିଲା ଆଣିକି ସବୁ ନିଯୁକ୍ତି ଦେଉଛି। ଏଠି ଗୋଟିଏ ବି ଲୋକାଲ ପିଲା ଏଇନା ପର୍ଯ୍ୟନ୍ତ କାମ କରୁନାହାନ୍ତି।
ସେ ଯୋଉ ଶାରଦା ମାଇନ୍ସରୁ ପିଲା ଆଣୁଛି କଥା ଆପଣ କହୁଛନ୍ତି, ସେଗୁଡ଼ା ଲୋକାଲ ପିଲା ନା ବାହାରିଆ ପିଲା?
ସବୁ ବାହାରିଆ ପିଲା, ଗୋଟିଏ ବି ଲୋକାଲ ପିଲା ନାହିଁ। ଟୋଟାଲ ଆମ ଭଦ୍ରାସୀ ପଞ୍ଚାୟତର ଗୋଟିଏ ବି ପିଲା ନାହାନ୍ତି ଏଠି। କାଶିଆ ଏ ବି ମାନେ କ ଖର ପିଲା ଗୋଟିଏ ବି କାମ କରୁନାହାନ୍ତି ଏଠି।
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।